ମରଣ ସହ ଲଢେ଼ଇ କରୁଛି ସ୍ୱାମୀ, ଆଉ ଏପଟେ ପ୍ରେମିକ ସହ ଫେରାର ହୋଇ ପ୍ରେମିକ ବେକରେ ଫୁଲମାଳ ପକାଇ କହୁଛି, ମୁଁ ଏ ବାହାଘରରେ ଖୁସି ଅଛି, ତମେ ଖୁସି ଅଛ ତ? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏହି ହୃଦୟ ବିଦାରକ ଦୃଶ୍ୟକୁ ଦେଖନ୍ତୁ। ଚିକିତ୍ସାଳୟ ବେଡ୍ରେ ପଡ଼ି ଜୀବନ ସହ ଲଢେ଼ଇ କରୁଛି ସ୍ୱାମୀ, ଆଉ ସେହି ସମାନ ସମୟରେ ଜଣେ ପ୍ରେମିକ ସହ ବେକରେ ଫୁଲମାଳ ପକାଇ କରୁଛି ବିବାହ ପତ୍ନୀ। ଯେଉଁ ସମୟରେ ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ଭଗବାନଙ୍କ ପାଖରେ ଗୁହାରି କରିବା କଥା, ସେହି ସମୟରେ ପ୍ରେମିକ ବେକରେ ଫୁଲମାଳ ପକାଇ ନେଉଛି ମଜା ଆଉ କହୁଛି ମୁଁ ପୁରା ଖୁସି ଅଛି। ଯେଉଁ ସମୟରେ ସ୍ୱାମୀର ସେବା କରିବା କଥା, ସେହି ସମୟରେ ପ୍ରେମିକ ବେକରେ ଫୁଲମାଳ ପକାଇ ନେଉଛି ମଜା, ଯାହା ଏବେ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାବିତ୍ରୀଙ୍କ ଉପରୁ ସତ୍ୟବାନଙ୍କର ଭରସା ତୁଟିଯିବ। ସତରେ କେତେ ନିର୍ଦ୍ଦୟ ଏହି ମହିଳା ଜଣକ। ଭୁଲିଗଲା ବାହାଘର ବେଦୀ, ଭୁଲିଗଲା ସ୍ୱାମୀ ସୁଖ, ଆଉ ଏବେ ସ୍ୱାମୀକୁ ମରଣ ମୁହଁରେ ଛାଡ଼ିଦେଇ ପ୍ରେମିକ ସହ ନେଉଛି ମଜା ଆଉ କହୁଛି ମୁଁ ପୁରା ଖୁସି ଅଛି।
ରଞ୍ଜିତ।
ଆଜି କ'ଣ ତୁମ ଯାହାକୁ ବାହାଘର କଲ ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ଲଭ୍ କିନ୍ତୁ କ'ଣ ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କିସ ହବ? କିଛି ହେଇନାହିଁ, ବାହାଘର ହେଲା ଆଉ।
ନିଜ ମନ
ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ? ଯାଅ ଏଥର।
ପୁରା ଖୁସି ତ?
ବହୁତ ବହୁତ ବହୁତ।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଛଅ ମୌଜ ଗାଁରେ, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ସୂଚନା ମୁତାବକ ଛଅ ମୌଜ ଗାଁର କୁଞ୍ଜ ବିହାରୀ ଦତ୍ତ 2020 ମସିହାରେ ବାଲିଆପାଳ ଥାନା ଅନ୍ତର୍ଗତ ସୁନାରୁଇ ଗାଁର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀ ରଣଜିତଙ୍କୁ ରୀତିନୀତି ଅନୁସାରେ ବିବାହ କରିଥିବା ବେଳେ ବିବାହ ପରେ ଉଭୟଙ୍କର ଏବେ 13 ମାସର ଏକ ଶିଶୁକନ୍ୟା ମଧ୍ୟ ରହିଛି। କିନ୍ତୁ କିଛି ଦିନ ତଳେ ସ୍ୱାମୀଙ୍କ ଦେହ ଗୁରୁତର ଭାବେ ଅସୁସ୍ଥ ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ସ୍ୱାମୀଙ୍କ ଅସ୍ତ୍ରୋପଚାର ହେବ ବୋଲି ପରାମର୍ଶ ଦେଇଥିଲେ ଡାକ୍ତର। କିନ୍ତୁ ସେହି ସମୟରେ ଚିକିତ୍ସାଳୟରେ ସ୍ୱାମୀ ପାଖରେ ରହି ଦୀର୍ଘାୟୁ କାମନା କରିବା ବଦଳରେ ଶାଶୁଘରେ ଥିବା ତାଙ୍କର ସମସ୍ତ ଜିନିଷ ସହ 13 ମାସର ଶିଶୁକନ୍ୟାକୁ ଧରି ସ୍ୱାମୀ କୁଞ୍ଜ ବିହାରୀ କିଣିଦେଇଥିବା ସ୍କୁଟିକୁ ଧରି ପଳାଇଥିଲେ ପ୍ରେମିକ ପାଖକୁ। ଏଠି ପ୍ରେମିକ ବେକରେ ଫୁଲମାଳ ପକାଇ କରୁଛି ବିବାହ। ଆଉ ଏଭଳି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଘଟଣା ଶୁଣିବା ପରେ ହସ୍ପିଟାଲ ବେଡ୍ରେ ପଡ଼ି କାନ୍ଦି କାନ୍ଦି ନ୍ୟାୟ ପାଇଁ ନିବେଦନ କରିଛନ୍ତି କୁଞ୍ଜ ବିହାରୀ।
ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇବ, ମୁଁ କ'ଣ କରିବି? ମୁଁ ଆଉ ଜୀବନ ରଖିବି, ମୁଁ ମରିଯିବି।
ଜଳେଶ୍ୱରରୁ ଅଫସର ଅଲିଙ୍କ ରିପୋର୍ଟ, ସୂଚନା ମିଡିଆ।